ଓଡ଼ିଶା ଅନହାର୍ଡକୁ ସ୍ୱାଗତ। ଏଇ ଦେଖନ୍ତୁ, ଆଗାମୀ ଦିନର ନାଗରିକମାନେ ରାସ୍ତା ନଥିବାରୁ, ନାଇଁ ନଥିବାରୁ ଅସୁବିଧାର ସମ୍ମୁଖୀନ ହୋଇ ସ୍କୁଲ ଯାଉଛନ୍ତି। ପକାରି ଠାରୁ ସେନିସୁଗା ଦେଇ ପାଇରୁଜୁ ଯାଇଥିବା ରାସ୍ତାକୁ ପୁନର୍ନିର୍ମାଣ କରାଇଲେ 5ରୁ 7 ଖଣ୍ଡ ଗାଁ ଲୋକେ ରାସ୍ତାର ସୁବିଧା ପାଇପାରିବେ।
ମୋର ନାଁ ହେଉଛି ଯାତ୍ରି ବାଘ। ଆମର ପାଖାପାଖି ନାହିଁ ସ୍କୁଲ। ପକାରି ଗାଁକୁ ଯାଇକରି ଆମର 5ଟା 6ଟା ଗାଁରୁ ପିଲାମାନେ ଯାଉଛନ୍ତି। ସ୍କୁଲକୁ ଯିବା ଲାଗି ପିଲାମାନେ ଅସୁବିଧା ହେଉଛନ୍ତି। ବେଶୀ ନହେଲେ ବି ମେଟାଲ ରାସ୍ତା ହଉ, ଏ ଘାଟି କଂକ୍ରିଟ ହଉ, ସାଇକେଲ ଯିବା ବି ଭଲ ହେଉନାହିଁ। କିନ୍ତୁ ଆମ୍ବୁଲାନ୍ସ ଗାଡ଼ି ଏ ରାସ୍ତା ଯାଇପାରୁନାହିଁ। ଖାଲି ସାଇକେଲରେ କି ନହେଲେ ତ ବୋହି କରି କଟରେ ପଟରେ ଆମେ ବୁଗାରେ ବୋହି କରି ଡେଲିଭରି ଲୋକକୁ ଧରିକରି ଯାଉଛୁ ପକାରିକୁ। ସେଥିପାଇଁ ରାସ୍ତା ଭଲ ହେଲେ କରି ଏଇଟା ଆମଟା ସୁବିଧା ହୋଇଥା। ପକାରି ଟିନୁ ପାୟରୁ ଯାକ ରାସ୍ତା ଟିକେ ଭଲ ହଉ।
ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତି ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ମହନ୍ତଙ୍କୁ ଦିଆଯାଇଥିବା ନମ୍ବରରେ ଫୋନ୍ କରି ଉକ୍ତ ସମସ୍ୟାର ସମାଧାନ କରିବା ହେବେ। ପୁଷ୍ପଲତା ସାହୁ, ଇଣ୍ଡିଆ ଅନହାର୍ଡ।